ବର୍ତ୍ତମାନ ମୋର ସମୟ ହେଉଛି ଶୁଣିବାର ସମୟ। ଯେତେ ଶୁଣିକି ମୁଣ୍ଡରେ ରଖିପାରିବି ସେଇଟା ଭଲ କଥା। ତାହେଲେ ଆଗକୁ ଯେତେବେଳେ ଆଲୋଚନା କରିବି କ'ଣଟା ପ୍ରାୟୋରିଟି, ସେଇଟା ସହଜ ହେଇଯିବ ବୋଲି ମୋର ବିଶ୍ୱାସ। କ୍ଲବ୍ ଇନ୍ କ୍ଲବ୍ ପ୍ରଥମ ଥର ପାଇଁ ଆସୁଛି, କିନ୍ତୁ ଅନ୍ୟାନ୍ୟ ବହୁତ ଖଟି ମୁଁ ୟା ଭିତରେ ବୁଲି ସାରିଲିଣି, ଅନେକ ଲୋକଙ୍କ ସାଙ୍ଗେ ଭେଟ ହେଇସାରିଲିଣି। ଲୋକଙ୍କୁ ଜାଣିବା ପାଇଁ ବେଶୀ। ଦେଖନ୍ତୁ, ଆପଣ ପ୍ରଚାର କଲେ ଭୋଟ ପାଇବେ, ମୁଁ ସେ କଥା ବିଶ୍ୱାସ କରେନି। ଯାହାଙ୍କର ଯାହା ମତ ସେ ଜାଣିଛନ୍ତି, ସେ ଅନୁସାରେ ସେ ଭୋଟ ଦେବେ। କିନ୍ତୁ ଆପଣ ପ୍ରାର୍ଥୀ ହିସାବରେ ପହଞ୍ଚିବାର ଉଚିତ, ଲୋକଙ୍କୁ ଜାଣିବାର ଉଚିତ, କାରଣ ଆପଣ ଲୋକଙ୍କ ପ୍ରତିନିଧି। ଯଦି ଲୋକଙ୍କ ପାଖକୁ ନ ଯିବେ ତାହେଲେ କୁଆଡ଼େ ଯିବେ? ଖରା ଲୋକଙ୍କୁ ବି ବହୁତ କଷ୍ଟ ଦେଉଛି, କାରଣ ଯେତେବେଳେ ଗାଁ ମାନେ ଆମର କର୍ମୀମାନେ ଅନ୍ୟମାନେ ଅପେକ୍ଷା କରୁଛନ୍ତି, ଆମେ ଯଦି ଡେରି ହେଇଯାଉଛୁ ସେଠି ପହଞ୍ଚିଲା ବେଳକୁ ସେମାନେ ଏତେ ସମୟ ଖରାରେ ଠିଆ ହେଇଛନ୍ତି। କିନ୍ତୁ ତାଙ୍କର ସ୍ନେହ ଶ୍ରଦ୍ଧା ଅପାର, କାହିଁକିନା ଏଇ ଯେଉଁ ଖରାରେ ଯେତେବେଳେ ମୁଁ ବୁଲୁଛି, ସେମାନେ ଯଦି ପାଣି ପଇଡ଼ ଦହି ପାଣି ନ ଦିଅନ୍ତେ ମୁଁ ହୁଏତ ଡିହାଇଡ୍ରେଟେଡ୍ ହେଇଯାଇଥାନ୍ତି। ଦେଖନ୍ତୁ, ସମୟ ଅନୁସାରେ ସାମିଲ କରିପାରିବା। ମୁଁ ଯଦି ସବୁବେଳେ ସକାଳୁ ରାତି ଖଟିରେ ବସିବି ତାହେଲେ କାମ କିଏ କରିବ? ତେଣୁ ସମୟ ସମୟର କଥା। ବର୍ତ୍ତମାନ ମୋ ପାଖରେ ନିଶ୍ଚିତ ଦାୟିତ୍ୱ ନାହିଁ, ତେଣୁ ମୋ ପାଖରେ କିଛି ସମୟ ଅଛି ଏବଂ ଯେହେତୁ ମୁଁ ନୂଆ ପ୍ରାର୍ଥୀ ହିସାବରେ ଲୋକଙ୍କ ପାଖରେ ଖଟି ଜରିଆରେ ପହଞ୍ଚି ପାରୁଛି। କିନ୍ତୁ ଧରନ୍ତୁ କାଲି ଯଦି ଯେତେବେଳେ କଟକର ମତଦାତାଙ୍କର ଆଶୀର୍ବାଦରୁ ଯଦି ମୁଁ ନିର୍ବାଚିତ ହେଲି, ତାହେଲେ ମୋର ଗୋଟେ କାମ କରିବାର ମଧ୍ୟ ଥିବ। ମୁଁ ଯଦି ସବୁବେଳେ ଖଟିରେ ବସିବି କାମ କେମିତି କରିପାରିବି?
ଇଏ କଟକର ଭାଇଚାରାର ସହର, ସମସ୍ତେ ଜାଣିଛନ୍ତି ଏବଂ ଏ ଚା ଖଟିରେ ହିଁ ଏସବୁ କଥା ଆସିଯାଇଥାଏ। ଲୋକମାନେ ଆମର କଟକବାସୀମାନେ ୟାକୁ ଅତ୍ୟନ୍ତ ଗୁରୁତ୍ୱ ସହ ନେଇଥାନ୍ତି ଏବଂ ହାଲକାରେ ମଧ୍ୟ ନେଇଥାନ୍ତି। ଯେତେବେଳେ ମାଇଣ୍ଡ ରିଲାକ୍ସ କରିବାକୁ ଇଚ୍ଛା ହୁଏ ଚା ଖଟି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ ସେତେବେଳେ ମଧ୍ୟ ଚା ଖଟି। ତେଣୁ ଚା ଖଟିର ପ୍ରାସଙ୍ଗିକତା କଟକ ପାଇଁ ଅନେକ ଏବଂ ସେଥିରେ ଆଜି ତ ନିର୍ବାଚନ ସମୟ ଚାଲିଛି, ସେଥିରେ ରାଜନୀତି ମଧ୍ୟ ଆଲୋଚନା ହେଉଛି, ଲୋକଙ୍କ ସାଙ୍ଗରେ ମିଶିବାର ସୁଯୋଗ ମଧ୍ୟ ମିଳୁଛି।
ରାଜନୀତି ମୌସମ ଯେତେବେଳେ ଆସେ, ଖରା ତରା ବର୍ଷା ବରଫ ପଡ଼ିଲେ ବି ରାଜନୀତି ମୌସମଟା ସରଗରମ ହେଇ ରୁହେ। ତେଣୁ କଟକର ଚା ଖଟି ଯେତେ ଗୁଡ଼ିଏ ୱାର୍ଡ଼ରେ ଯେଉଁ ଜାଗାରେ ଅଛି, ସକାଳୁ ସେ ଖଟିରେ ସବୁକିଛି ଚର୍ଚ୍ଚା ହୁଏ। କଟକ ସହରରେ କ'ଣ ହେଉଛି, କଟକ ବାହାରେ କ'ଣ ହେଉଛି, ଓଡ଼ିଶାରେ କ'ଣ ହେଉଛି, ରାଜନୀତି କେମିତି ଚାଲିଛି, ସବୁ କଥା ଏଇ ଚା ଖଟିରେ ଚର୍ଚ୍ଚା ହୁଏ। ରାଜନୀତିକ ମୂଳ ଲକ୍ଷ୍ୟ ଲୋକଙ୍କ ସାଙ୍ଗରେ ସମ୍ପର୍କ ବଢ଼େଇବାରେ ଇଏ ଗୋଟେ ଉଚିତ ମାଧ୍ୟମ।